ନମସ୍କାର ଶ୍ରୋତା ବନ୍ଧୁ, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିରଞ୍ଚି ଦାସକୁ। ପ୍ରତିଥର ପରି ଆଜି ମଧ୍ୟ ଆଉ ଏକ ସୁନ୍ଦର କାହାଣୀ ଆପଣମାନଙ୍କ ପାଇଁ ଆଣି ଆସିଛି। ଆଜିର କାହାଣୀଟିକୁ ରଚନା କରିଛନ୍ତି ଗାଳ୍ପିକା ଅଧ୍ୟାପିକା ବସନ୍ତ ମଞ୍ଜରୀ ମିଶ୍ର। ହଁ ଶ୍ରୋତା ବନ୍ଧୁ, ଆଜି ସମୟ ବଦଳିବା ସଙ୍ଗେ ସଙ୍ଗେ ଅନେକ ପୁରୁଣା କାଳିଆ କଠୋରପନ୍ଥୀ ବାପା ମା ସେମାନଙ୍କର ଅନୁଶାସନ ଆଉ ପିଲାମାନଙ୍କୁ ତାଗିଦ କରିବାର ଧାରାରେ ମଧ୍ୟ ପରିବର୍ତ୍ତନ କଲେଣି। ଏଇ ଯେମିତି ନୂଆ କରି ଘରକୁ ଆସିଥିବା ବହୁ କ୍ଷେତ୍ରରେ ଆଲୋ ସଖୀ ଆପଣା ମହତ ଆପେ ରଖି, ଏହି ନ୍ୟାୟରେ ଏବେ ନିଜକୁ ସମସ୍ତେ ବଦଳାଇବାକୁ ପ୍ରାୟତଃ ଚେଷ୍ଟା କଲେଣି। ଆଉ ଯେଉଁମାନେ ନିଜକୁ ପରିବର୍ତ୍ତନ କରିପାରୁନାହାନ୍ତି, ସେମାନେ ଅଯଥା କଷ୍ଟ, ଯନ୍ତ୍ରଣା ଆଉ ଅଶାନ୍ତିକୁ ଆହ୍ୱାନ କରୁଛନ୍ତି। ସେଭଳି ଏକ ପାରିବାରିକ କଥାବସ୍ତୁକୁ ନେଇ ଆଜିର କାହାଣୀଟି ଗତିଶୀଳ। କାହାଣୀର ଶୀର୍ଷକ ଅଛି ଆଲୋ ସଖୀ। ତେବେ ଗଳ୍ପ ଭିତରକୁ ଯିବା ପୂର୍ବରୁ ପୁଣି ଥରେ କହି ରଖେ, ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଅବିଳମ୍ବେ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଫଳରେ ଆମର ସମସ୍ତ ନୂଆ ନୋଟିଫିକେସନ୍ ଆପଣ ହିଁ ପ୍ରଥମେ ପାଇବେ। ତେବେ ଆଜି ଗଳ୍ପର ଶୀର୍ଷକ ଆଲୋ ସଖୀ, ଗାଳ୍ପିକା ଅଧ୍ୟାପିକା ବସନ୍ତ ମଞ୍ଜରୀ ମିଶ୍ର। ଶୃଙ୍ଖଳା ଓ ଅନୁଶାସନର ଏକ ମୂର୍ତ୍ତିମନ୍ତ ପ୍ରତୀକ ଥିଲେ ରାମକୃଷ୍ଣ ବାବୁ। ସାରା ଜୀବନ ଖଣ୍ଡା ଧାରରେ ଚାଲି ଚାଲି ଅନେକ ଲହୁ ଲୁହାଣ ହେଲେ ମଧ୍ୟ କେବେ ବି ନିଜ ରାସ୍ତାରୁ ଓହରି ନାହାନ୍ତି ସେ। ନିଜ ମା, ପତ୍ନୀ ଶୋଭା, ଝିଅ ରୋଶନୀ ଏବଂ ପୁଅ ରାକେଶକୁ ନେଇ ତାଙ୍କର ପରିବାର। ପରିବାରର ସମସ୍ତେ ତାଙ୍କ କଥାକୁ ସମ୍ମାନ ଦିଅନ୍ତି ଆଉ ମାନି ଚଳନ୍ତି। ସେଦିନ ଏକ ଅଳସ ଅପରାହ୍ନରେ କ'ଣ ଗୋଟେ ଆଲୋଚନା ଚାଲିଥିଲା। କଥାର ଗମ୍ଭୀରତା ସ୍ପଷ୍ଟ ବାରି ହୋଇ ପଡ଼ୁଥିଲା ସମସ୍ତଙ୍କ ମୁହଁରୁ। ବଡ଼ ବାପା, ବଡ଼ ମା, ବୋଉ, ଜେଜେମା ଆଉ ବାପାଙ୍କ ଭିତରେ କ'ଣ ଗୋଟେ ଯୁକ୍ତିତର୍କ ଚାଲିଥିଲା। ଆଉ ପୁଅ ରାକେଶ ଆଉ ଝିଅ ରୋଶନୀଙ୍କୁ ଦେଖି ହଠାତ୍ ସମସ୍ତେ ଚୁପ୍ ରହିବାକୁ ଇସାରା ଦେଉଥିଲା ବୋଉ। ଆଉ ସେ ଇସାରାଟା ଚଟ୍ କରି ଦେଖି ପକେଇଛି ରୋଶନୀ। ତଥାପି ଏତେ ଜଣ ଗୁରୁଜନଙ୍କ ଆଗରେ ସୌଜନ୍ୟତା ରକ୍ଷା କରି କିଛି ନ କହି ଭାଇ ଭଉଣୀ ଦାଣ୍ଡଘର ଦୁଆର ବନ୍ଧ ଡେଉଁ ଡେଉଁ ବାପାଙ୍କ ପ୍ରଶ୍ନ ଚମକେଇ ଦେଲା ରୋଶନୀକୁ। ଏତେ ସମୟ କି ଗୁପଚୁପ୍ ଖିଆ ହେଉଥିଲା? ସନ୍ଧ୍ୟା 7ଟା ବାଜିଲାଣି, ଜଣାପଡ଼ୁନି ବୋଧେ। ଉତ୍ତର ଦେବାକୁ ଯାଇ ରାକେଶ କହିଲା, ଆମେ ଯେଉଁଠୁ। ବାପାଙ୍କ ଗମ୍ଭୀର ସ୍ୱର, ପ୍ରଶ୍ନ ତୋତେ ନୁହେଁ, ରୋଶନୀକୁ ପଚରାଯାଉଛି। ରୋଶନୀ ଘରର ଜ୍ୟେଷ୍ଠ ସନ୍ତାନ ହିସାବରେ ସବୁ ଦାୟିତ୍ୱ ତାର ବୋଲି ବାପା ସବୁବେଳେ ତାକୁ ସତର୍କ କରେଇଥାନ୍ତି। ବେଳେବେଳେ ତ ରୋଶନୀକୁ ଭାରି ଚିଡ଼ା ମାଡ଼େ ଯେ ସେ କାହିଁକି ସବୁବେଳେ ସବୁ କଥାରେ ଦାୟୀ ରୁହେ ବୋଲି। ତଥାପି ଅବସରପ୍ରାପ୍ତ ଡିଫେନ୍ସ ଅଫିସର ହୋଇଥିବାରୁ ନିୟମ କାନୁନ ଶୃଙ୍ଖଳାରେ ବାପାଙ୍କ କଥା ଉପରେ କଥା କହିବାର ସାହସ କାହାର ନଥିଲା, ଏପରିକି ବୋଉର ବି ନୁହେଁ। ଟିକେ ଛାପ ଢୋକି ରୋଶନୀ ଉତ୍ତର ଦେଲା, ଆମେ ଯେଉଁ ଗୁପଚୁପ୍ ବାଲାଠାରୁ ଗୁପଚୁପ୍ ଖାଉ, ଆଜି ସେ ଆସିନଥିଲା ତ ସେଥିପାଇଁ ଆଉ ଟିକେ ଦୂରକୁ ଯିବାକୁ ପଡ଼ିଥିଲା। ଭିତରକୁ ଯା। ସଂକ୍ଷିପ୍ତ ଉତ୍ତର ମିଳିଲା ବାପା ରାମକୃଷ୍ଣ ବାବୁଙ୍କଠାରୁ। ଅଳ୍ପ ସମୟର ନୀରବତା ପରେ ବାପା କହିଲେ, ପ୍ରଥମେ ରାକେଶ ପାଇଁ ଝିଅ ଦେଖା ହଉ, ଯେହେତୁ ସେ ସେଟଲ୍ ହୋଇଗଲାଣି ଆଉ ତାର ବିବାହ ପ୍ରଥମେ କରିବାଟା ଠିକ୍ ହେବ। ତାଙ୍କ କଥାର ପ୍ରତ୍ୟୁତ୍ତର ଦେବାକୁ ଯାଇ ଜେଜେମା କହିଲେ, କିନ୍ତୁ ରୋଶନୀ ବାହାଘର ନ ସାରି ରାକେଶ ବାହାଘର କରିବାଟା କ'ଣ ଠିକ୍ ହେବ? ରୋଶନୀର ବିବାହ ଯୋଗ୍ୟ ବୟସ ହୋଇସାରିଛି। ମାଙ୍କ ମୁହଁକୁ ଚାହିଁ ରାମକୃଷ୍ଣ ବାବୁ କହିଲେ, କିନ୍ତୁ ମା, ଆଜିକାଲି ବୟସ ବିବାହର ମାପକାଠି ନୁହେଁ। ଖାଲି ବୟସ ବଢ଼ିଗଲେ ତାକୁ ବୈବାହିକ ବନ୍ଧନରେ ଛନ୍ଦିଦେବା ଆଦୌ ଠିକ୍ ନୁହେଁ। ସଂସାର କରିବାକୁ ହେଲେ ଜଣେ ନାରୀ ପାଖରେ ଯାହା ସବୁ ଜ୍ଞାନ ଦରକାର, ରୋଶନୀ ପାଖରେ ସେ ବ୍ୟବହାରିକ ଜ୍ଞାନ ନାହିଁ। ବୟସ ଆଉ ସୌନ୍ଦର୍ଯ୍ୟ ବିବାହର ମାପକାଠି ନୁହେଁ ମା। ଜୀବନ ସଂଗ୍ରାମରେ ରଥୀ ହେବାକୁ ହେଲେ ଅନେକ କିଛି ବ୍ୟବହାରିକ ଜ୍ଞାନର ଆବଶ୍ୟକତା ରହିଛି, ଯାହା ରୋଶନୀ ପାଖରେ ନାହିଁ। ପାନ ଛାପ ଟିକେ ବେସିନରେ ପକେଇ ଦେଉ ଦେଉ ଜେଜେମା ଉତ୍ତର ଦେଲେ, କିନ୍ତୁ ଝିଅ ଘିଅ ବେଶୀ ଦିନ ରହିଲେ ଭଲ ନୁହେଁ। ଆଗ ଝିଅ ବାହାଘର ସାରିଲେ ପୁଅ କଥା ଦେଖିବା। ତୁମ ସମୟ ଆଉ ଆଜି ନାହିଁ ମା। ରୋଶନୀକୁ ବୋହୂ କରି ଆଉ ଗୋଟିଏ ପରିବାରକୁ ଯିବାକୁ ହେଲେ ଅନେକ କିଛି ଶିକ୍ଷା କରିବାକୁ ପଡ଼ିବ। କିଛି ନ ଜାଣି ଯଦି ସେ ଆଉ ଜଣଙ୍କ ଘରକୁ ଯାଏ, ନିଜର ତଥା ତାଙ୍କ ପରିବାରର ଶାନ୍ତି ନଷ୍ଟ ହେବା ସହ ସାରା ଜୀବନ ଆମକୁ ଦୋଷୀ ହୋଇ ରହିବାକୁ ପଡ଼ିବ।
ରାକେଶର ସ୍ତ୍ରୀ ଆସିବା ପରେ ନିଜ ଅନୁଭବ ଆଉ ଅଭିଜ୍ଞତାରୁ ରୋଶନୀ ଅନେକ କିଛି ଶିଖିପାରିବ, ଯାହା ତା ବୈବାହିକ ଜୀବନକୁ ସରସ ସୁନ୍ଦର କରି ଗଢ଼ି ତୋଳିବ। ଆଜିକାଲିର ପିଲାମାନେ ବିବାହର ଅର୍ଥ ବୁଝୁନାହାନ୍ତି ବୋଲି ତ ଅନେକ ବିବାହ ବିଫଳ ହୋଇ ବିଚ୍ଛେଦର ରୂପ ନେଉଛି। ବେଳେବେଳେ ତ ଅଯଥାରେ ଝରି ପଡ଼ୁଛନ୍ତି କେତେ ଅତୁଲ ସୁବାସ ଅବା ରାହୁଲ ଦିବାକର। କିଛି ବି ବାହାନା କରି ବିବାହକୁ ସଫଳତାର ରୂପ ଦେବାର ପ୍ରୟାସ ନ କରି ବିଚ୍ଛେଦରେ ପରିଣତ କରିବାର ପରିଣାମ ଖୁବ୍ ଭୟଙ୍କର ହୋଇପଡ଼ୁଛି। ଖାଲି ଦାମୀ ଶାଢ଼ୀ ଆଉ ଅଳଙ୍କାର ପିନ୍ଧି ମୁହଁରେ ରଙ୍ଗ ମାଖି ସୋସିଆଲ ମିଡିଆରେ ଫଟୋ ପୋଷ୍ଟ କରିଦେଲେ ଯେ ବିବାହ ସମ୍ପନ୍ନ ହୋଇଯାଏ, ତା ଭାବିବା ପ୍ରତ୍ୟେକ ବରକନ୍ୟା ତଥା ବାପ ମାଙ୍କ ଜାଣି ରଖିବା ଉଚିତ। ଅବସରପ୍ରାପ୍ତ ଡିଫେନ୍ସ ଅଫିସର ରାମକୃଷ୍ଣ ବାବୁଙ୍କ କଥା କାଟିବାର ସାହସ କାହାର ନଥିଲା। ଯଥା ସମୟରେ ମହା ଧୁମଧାମରେ ବୈଦିକ ରୀତିରେ ରାକେଶର ବିବାହ ସମ୍ପନ୍ନ ହେଲା। ବନ୍ଧୁବାନ୍ଧବଙ୍କ ଉପସ୍ଥିତିରେ ହସି ଉଠିଲା ରାମକୃଷ୍ଣ ବାବୁଙ୍କ ପରିବାର। ଗୋଟିଏ ଚାଉଳରେ ଗଢ଼ା ନହେଲେ ବି ଅସୁନ୍ଦର ନଥିଲା ବୋହୂ ରୀମା। କିନ୍ତୁ କଥା ହେଲା, ଶ୍ୱଶୁରଙ୍କ ନିୟମ କାନୁନ ମାନି ଗୋଟିଏ ଛାତ ତଳେ ରହିପାରିବ ତ ରୀମା? ବନ୍ଧୁ ବାନ୍ଧବ ପୁଟୁରୁ ପାଟର ହେଉଥିଲେ। ରାମକୃଷ୍ଣ ବାବୁଙ୍କ ପତ୍ନୀ ବି ସେଇ କଥା ଭାବୁଥିଲେ। ଆଜିକାଲି ପୁଅ ଝିଅଙ୍କୁ ଶୃଙ୍ଖଳା ଶିଖେଇବା ଯା, ନିଜ ଗୋଡ଼ରେ ନିଜ କୁରାଢ଼ି ମାରିବା ତା। ଯଦି ଟିକେ ଆକଟ କରି କିଛି କହିଲ, ସିଧା ସମସ୍ତଙ୍କୁ ଭୁଲି ଚାଲିଯିବେ ଅଲଗା ନୀଡ଼ ତିଆରି କରିବାକୁ। ଏକା ସହରରେ ରହି ଅଲଗା ଅଲଗା ରହିଲେ ଲୋକେ ଛିଛାକର କରିବେ। ଏମିତି କେତେ କ'ଣ ଭାବି ଚାଲିଥିଲେ ସେ। କିନ୍ତୁ ମଣିଷ ସମୟର ଦାସ। ଚାହୁଁ ଚାହୁଁ ବାହାଘର ସରିଗଲା। ସେଦିନ ସକାଳୁ ସମସ୍ତେ ଗାଧୋଇ ପାଧୋଇ ଖାଇବା ଟେବୁଲ ଉପରେ ବସି ଯାଇଥିଲେ। ଶୋଭାଙ୍କ ସମ୍ବରର ଛୁଙ୍କ ଆଘ୍ରାଣ କରୁ କରୁ ରାମକୃଷ୍ଣ ବାବୁ କହି ପକେଇଲେ, ଜଲ୍ଦି ବଢ଼ାବଢ଼ି କର ଶୋଭା, ଭୋକ ହେଲାଣି ଯେ। ପୁଅ ରାକେଶ ଉପର ମହଲାରୁ ତଳକୁ ଆସି ଡାଇନିଂ ଟେବୁଲର ଚେୟାରଟା ଟାଣି ନେଇ ବସୁ ବସୁ ଶୋଭା କହି ପକେଇଲା, ତୁ ଏକା ଆସିଲୁ ଯେ, ରେମା କୁଆଡ଼େ ଗଲା? ରାକେଶର ସଙ୍କୋଚତାକୁ ଅବିଳମ୍ବେ ପଢ଼ିନେଇ ରାମକୃଷ୍ଣ ବାବୁ କହିଲେ, ଶୋଇପଡ଼ିଥିବ ବୋଧେ। ତା ଖାଇବା ରଖିଦିଅ, ସେ ଆସିଲେ ଖାଇବ। ଆମକୁ ଦିଅ, ଭୋକ ହେଲାଣି ପରା। ରାମକୃଷ୍ଣ ବାବୁଙ୍କ ପାଟିରୁ କଥା ଛଡ଼େଇ ନେଇ ଶୋଭା କହିଲେ, ନୂଆ ବୋହୂଟା ସକାଳୁ ଶୋଇବ କ'ଣ? ତାକୁ ଆମ ଘରର ଆଦବ କାଇଦା କିଛି କହିନୁ କି ରାକେଶ? ରାକେଶ କିଛି କହିବା ଆଗରୁ ରାମକୃଷ୍ଣ ବାବୁ ଉତ୍ତର ଦେଲେ, ଆବଶ୍ୟକ ନାହିଁ ଶୋଭା, ପିଲା ଲୋକ, ନିଜ ପରିବାର ଆତ୍ମୀୟ ସ୍ୱଜନ ଛାଡ଼ି ଏକ ନୂଆ ପରିବାରକୁ ଆସିଛି। ହଠାତ୍ ନୂଆ ପରିବାର ସହ ଖାପ ଖୁଆଇବା କ'ଣ ଏତେ ସହଜ? ତାକୁ କୌଣସି ଚାପ ଦିଅନି ଶୋଭା, ଧୀରେ ଧୀରେ ସେ ଆମ ସହିତ ଅଭ୍ୟସ୍ତ ହୋଇଯିବ। ରାମକୃଷ୍ଣ ବାବୁଙ୍କ କଥା ଶୁଣି ଜେଜେମା କହିଲେ, ରାମ ରାମ, କଥାରେ ଅଛି ଝିଅକୁ ଜାରିବ ଛୁଆରୁ, ବୋହୂକୁ ଜାରିବ ନୂଆରୁ। ସଙ୍ଗେ ସଙ୍ଗେ ରାମକୃଷ୍ଣ ବାବୁ ମାଙ୍କ ଆଡ଼କୁ ଚାହିଁ କହିଲେ, କିନ୍ତୁ ମା, ରୋଶନୀକୁ ଯଦି ମୁଁ ଆକଟ କରି କେବେ କିଛି କୁହେ, ତୁ ତ କହୁ ଛୋଟ ଛୁଆଟା, ତାକୁ କାହିଁକି ଏତେ ରାଗୁଛୁ? ଆଜି କିନ୍ତୁ ବୋହୂ ରୀମା କଥା ପଡ଼ିଲା ବେଳକୁ ତୋର ସେଇ ପ୍ରବାଦ ମନେ ପଡ଼ୁଛି କାହିଁକି? ସେଇ ପୁରୁଣା ପ୍ରବାଦକୁ ମାନିବା ଯୋଗୁଁ ଆଜି ଅନେକ ବିବାହ ବିଫଳତାର ରୂପ ନେଉଛି। ମୁଁ ମୋ ବେଳେ ଏମିତି କରୁଥିଲି, ଆମେ ଏମିତି ଚଳୁଥିଲୁ। ଏସବୁ ଶୁଣି ଶୁଣି ଆଜି ବୋହୂମାନେ ଶାଶୁ ଶ୍ୱଶୁରଙ୍କୁ ଅବଜ୍ଞା କରୁଛନ୍ତି। ଯୁଗ ବଦଳିଛି, ଆଉ ତା ସହ ଚିନ୍ତାଧାରାକୁ ବି ବଦଳିବାକୁ ପଡ଼ିବ। ଶୋଭା ସମ୍ବର ଆଉ ଇଡଲି ଥିବା ଥାଳିକୁ ସ୍ୱାମୀଙ୍କ ଆଗରେ ରଖୁ ରଖୁ କହିଲେ, ବହୁତ ନିୟମ କାନୁନ ତ ଆମ ପାଇଁ ଥାଏ, ଆଜି କେମିତି ସବୁ ଓଲଟିଗଲା ଯେ? ତୁମେ ବୁଝୁନ କାହିଁକି ଶୋଭା? ପର ଝିଅଟି ହଠାତ୍ ଅନ୍ୟ ଘରର ଏରୁଣ୍ଡି ବନ୍ଧ ଡେଉଁ ଡେଉଁ ସେ ଘରର ସବୁ ଚାପ ଅନୁଶାସନ ତାକୁ ପଥଭ୍ରଷ୍ଟ କରିଦେଇଥାଏ। ବରଂ ସେ ଖୋଜୁଥାଏ ତା ମା ବାପାଙ୍କ ଭଳି ତାକୁ ସ୍ନେହ ଆଦର କରୁଥିବା ମଣିଷଟିଏ, ତାକୁ ପୂର୍ଣ୍ଣ ସ୍ୱାଧୀନତା ଦେଉଥିବା ଘରଟିଏ। ଆଉ ଯେତେବେଳେ ସେଥିରେ ବିଚ୍ୟୁତି ଘଟେ, ସେ ପ୍ରତିହିଂସା ପରାୟଣ ହୋଇପଡ଼େ। ରାକେଶ ରୋଶନୀ କାବା ହୋଇ ଚାହିଁଥିଲେ ବାପାଙ୍କୁ। ଶୃଙ୍ଖଳା ଓ ଅନୁଶାସନ ମୂର୍ତ୍ତିମନ୍ତ ପ୍ରତୀକ ବାପା ଆଜି ଏତେ ଉଦାରଶୀଳ ହୋଇଯିବା ତାଙ୍କୁ ବିସ୍ମିତ ଚକିତ କରୁଥିଲା। ରାକେଶକୁ ଚାହିଁ କହିଲେ ରାମକୃଷ୍ଣ ବାବୁ, ଅଫିସରୁ କିଛି ଦିନ ଛୁଟି ନେଇ ରୀମାକୁ ନେଇ ଟିକେ ବୁଲାବୁଲି କରି ଆସ। ତା ମନ ଭଲ ରହିବା ସହ ତୁମ ଆଗାମୀ ଦାମ୍ପତ୍ୟ ଜୀବନ ମଧ୍ୟ ସୁଖପ୍ରଦ ହେବ। ତଳକୁ ମୁହଁ କରି ରାକେଶ କହିଲା, ଦେଖୁଛି ବାପା, ଯଦି ଛୁଟି ମିଳିପାରିବ ଚେଷ୍ଟା କରିବି। ରାକେଶ ଖାଇସାରି ତା ରୁମକୁ ଗଲା ପରେ ରାମକୃଷ୍ଣ ବାବୁ ଶୋଭା ଆଉ ନିଜ ମାଙ୍କ ଆଡ଼କୁ ଚାହିଁ କହିଲେ, ରୋଶନୀର ବାହାଘର ପରେ ରୀମା ହିଁ ଆମ ସମସ୍ତଙ୍କର ଏକମାତ୍ର ଆଶାବାଡ଼ି। ରାକେଶ ତ ପ୍ରାୟ ସମୟ ବାହାରେ ରହିବ। ବୟସାଧିକ କାରଣରୁ ଆମ ସହାୟତାରେ ସାହା ହେବାକୁ ଆସିଛି ରୀମା।
ଆମ ବୋହୂ। କଥାରେ ଅଛି, ଆଲୋ ସଖୀ ଆପଣା ମହତ ଆପେ ରଖି। ଆଜି ଯଦି ଆମେ ତାକୁ ସ୍ନେହ ଆଦର ସ୍ୱାଧୀନତା ନ ଦେବା, କାଲି କ'ଣ ସେ ଆମ ମହତ ରଖିବ? ପିଲା ଲୋକ, ଆମ ରୋଶନ ଭଳି ତା ଭିତରେ ବି ପିଲାଳିଆମି ଭରପୁର ହୋଇ ରହିଛି। ଏକଥା ଆମେ ସମସ୍ତେ ଭୁଲିଯିବା ଉଚିତ ନୁହେଁ। ଖାଲି କ'ଣ ମଥାରେ ସିନ୍ଦୁର, ଗଳାରେ ମଙ୍ଗଳସୂତ୍ରଟିଏ ପିନ୍ଧିଦେଲା ବୋଲି ସେ ବହୁତ ବଡ଼ ଆଉ ପୁରୁଖା ହୋଇଗଲା? ସେମିତି ଭାବନା ଠିକ୍ ନୁହେଁ ଶୋଭା। ସେଦିନ ହଠାତ୍ ଅସୁସ୍ଥ ହୋଇପଡ଼ିଲେ ରାମକୃଷ୍ଣ ବାବୁ। ପୁଅ ବୋଉ ପାଖରେ ନଥିଲେ, ତେଣୁ ରୋଶନୀଙ୍କୁ ତୁରନ୍ତ ବାପାଙ୍କୁ ନେଇ ଡାକ୍ତରଖାନାରେ ଦାଖଲ କରିବାକୁ ପଡ଼ିଲା। ବ୍ୟସ୍ତ ବିବ୍ରତ ହୋଇପଡ଼ିଲେ ପତ୍ନୀ ଓ ମା। ଜଗି ରହିଲେ ଡାକ୍ତରଖାନାରେ। ତା ପରଦିନ ଫୋନ୍ ପାଇ ରାକେଶ ଆଉ ରୀମା ପହଞ୍ଚିଲେ। ଶାଶୁ ଓ ଜେଜେମାଙ୍କ ବିଷାଦଗ୍ରସ୍ତ ମୁହଁ ଦେଖି ବିଚଳିତ ହୋଇପଡ଼ିଲା ରୀମା। ଶୋଭା ରାକେଶକୁ ଚାହିଁ କହିଲେ, ରୀମାକୁ ଘରେ ଛାଡ଼ିଦେଇ ଆସ, ସେ ନୂଆ ବୋହୂଟା ଏଠି କ'ଣ କରିବ? ମାଙ୍କ କଥା ମାନି ରୀମାର ବାରଣ ସତ୍ତ୍ୱେ ରୀମାକୁ ନେଇ ଘରେ ଛାଡ଼ିଦେଇ ଆସିଲା ରାକେଶ। ଓଟି ରୁମ୍ର ସାମ୍ନା ବେଞ୍ଚରେ ବସି ରହିଲେ ସମସ୍ତେ। ମନରେ କାହାର ସୁଖ ନାହିଁ। ରୋଶନୀର ଆଖିରୁ ଲୁହ ଶୁଖୁନି। ହଠାତ୍ ଓଟିର ନୀଳ ଆଲୁଅ ଜଳି ଉଠିଲା। ରାକେଶ ଓ ରୋଶନୀ ଡାକ୍ତରଙ୍କ ପାଖକୁ ଦୌଡ଼ିଗଲେ। ସାମାନ୍ୟ ହସି ଡାକ୍ତର କହିଲେ, ରାମକୃଷ୍ଣ ବାବୁ ଏବେ ବିପଦମୁକ୍ତ, ତାଙ୍କୁ ସେମାନେ ଘରକୁ ନେଇପାରିବେ ଆଜି। ଘରେ ପହଞ୍ଚିଲା ବେଳକୁ ପ୍ରାୟ ରାତି 10ଟା ବାଜି ସାରିଥାଏ। କଲିଂ ବେଲ ମାରୁ ମାରୁ ଦୁଆର ଖୋଲିଲା ରୀମା। କିନ୍ତୁ ଏ କ'ଣ? ଆଶ୍ଚର୍ଯ୍ୟ ହୋଇଗଲେ ଶୋଭା। ଘରର ସବୁ କାମ ଠିକ୍ଠାକ୍ ହୋଇଯାଇଛି, ଏପରିକି ସମସ୍ତ ସଦସ୍ୟଙ୍କ ମନପସନ୍ଦର ଖାଦ୍ୟ ବି ରୋଷେଇ ସରିଛି। ଶ୍ୱଶୁରଙ୍କୁ ଦେଖି ଜାବୁଡ଼ି ଧରିଲା ରୀମା, ଆଖିରେ ଲୁହର ବନ୍ୟା। ଆପଣଙ୍କୁ ଏବେ କେମିତି ଲାଗୁଛି ବାପା? ରୋଶନୀଙ୍କ ଫୋନ୍ ପାଇବା ପରଠୁ ମୋତେ ଆଦୌ ଭଲ ଲାଗୁନି ବାପା। ରୀମାର ଚିବୁକରେ ହାତ ରଖି ରାମକୃଷ୍ଣ ବାବୁ କହିଲେ, ମୋର କିଛି ହୁଏନି ରୀମା, ତୋ ବାପା ପୁରା ଠିକ୍। ଏବେ କହ, କେମିତି ଥିଲା ତୁମ ଟ୍ରିପ୍? ଲାଜେଇ ଯାଇ ରୀମା କହିଲା, ଓ ବାପା, ଖୁବ୍ ବଢ଼ିଆ ଜାଗା, ବହୁତ ମଜା କଲୁ ଆମେ ଦୁହେଁ। ଚାଲନ୍ତୁ ବାପା, ଆଜି ମୁଁ ସମସ୍ତଙ୍କ ପାଇଁ କ'ଣ ସବୁ ରୋଷେଇ କରିଛି ଦେଖିବି। ରୀମା ରୋଷେଇ ଘରକୁ ଚାଲିଯିବା ପରେ ଆଖି ମିଟିକା ମାରି ଶୋଭାଙ୍କୁ ଚାହିଁ ରାମକୃଷ୍ଣ ବାବୁ କହୁଥିଲେ, ବୁଝିଲ ଶୋଭା, ଆଲୋ ସଖୀ ଆପଣା ମତ ଆପେ ରଖି। ଶୁଣୁଥିଲେ ଗାଳ୍ପିକା ଅଧ୍ୟାପିକା ବସନ୍ତ ମଞ୍ଜରୀ ମିଶ୍ରଙ୍କର ଭିନ୍ନ ସ୍ୱାଦର ଗଳ୍ପ ଆଲୋ ସଖୀ। ହଁ ଶ୍ରୋତା ବନ୍ଧୁ, ଜୀବନ ସାରା ନୀତି ନିୟମ ଆଉ ଶୃଙ୍ଖଳାକୁ ଜାବୁଡ଼ି ଧରି ପରିବାରକୁ ଚଳେଇ ଆସିଥିବା ରାମକୃଷ୍ଣ ବାବୁ କିନ୍ତୁ ପୁଅ ରାକେଶକୁ ବିବାହ କରି ଘରକୁ ବୋହୂ ରୀମାକୁ ଆଣିବା ପରେ ନିଜର କଠୋରପନ୍ଥୀ ମାନସିକତାରେ ପରିବର୍ତ୍ତନ ଆସେ। ଆଲୋ ସଖୀ ଆପଣା ମତ ଆପେ ରଖି ନ୍ୟାୟରେ ବୋହୂ ରୀମା ପ୍ରତି ମାନସିକତାରେ ପରିବର୍ତ୍ତନ ଆସେ। ଆଉ ଦେଖାଯାଏ ରୀମା ଏଭଳି ପରିବର୍ତ୍ତିତ ଆଚରଣରେ ପରିବାର ଉପରେ ଖୁସି ହୋଇ ନିଜକୁ ସ୍ୱାଭାବିକ କରିଦିଏ ଆଉ ଘରର ସବୁ ଦାୟିତ୍ୱ ନିଜ ମୁଣ୍ଡକୁ ନେଇଯାଏ। ଆଜି ଏହି ବୁଝାମଣାର ଅଭାବରୁ ଅନେକ ସୁନାର ଘର ଉଜୁଡ଼ି ଯାଉଛି। ବିବାହ ବିଚ୍ଛେଦ ଠାରୁ ଆରମ୍ଭ କରି ଘରୋଇ ହିଂସା ପ୍ରତ୍ୟେକ ପରିବାରକୁ ନଷ୍ଟ କରିଦେଉଛି। କିନ୍ତୁ ସମୟ ବଦଳିବା ସଙ୍ଗେ ସଙ୍ଗେ ଆମେ ଯଦି ଆମ ନିଜକୁ ଟିକେ ବଦଳି ଦେଇପାରନ୍ତେ, ବିଶେଷ କରି ଆଲୋ ସଖୀ ଆପଣା ମତ ଆପେ ରଖି ନ୍ୟାୟରେ, ତେବେ ପ୍ରତ୍ୟେକଟି ଘର ଆପେ ଆପେ ସୁନାର ସଂସାର ହୋଇ ଉଠନ୍ତା ଆଉ ବୈକୁଣ୍ଠ ପାଲଟି ଯାଆନ୍ତା। ଆଶା କାହାଣୀଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ମୁଁ ପୁଣି ଆସିବି ଆସନ୍ତା ସପ୍ତାହରେ ଆଉ ଏକ ସୁନ୍ଦର କାହାଣୀ ନେଇ। ସେ ଯାଏଁ ରହୁଛି, ନମସ୍କାର।